ମାଟିଆ ଲଫାପା ଖୋଲିବ କି ଗୋବିନ୍ଦ ସାହୁ ମୃତ୍ୟୁର ସତ? ପତ୍ନୀ ଓ ଝିଅଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଦୁଇ ଫର୍ଦ୍ଦ ଖୋଲିବ କି ସୁଇସାଇଡ୍ ସସ୍ପେନ୍ସର ଗୁମର? ଆତ୍ମହତ୍ୟା ବେଳେ ଗୋବିନ୍ଦ ପିନ୍ଧିଥିବା ନୀଳ ଜ୍ୟାକେଟ୍ରୁ ମିଳିଛି ସେହି ରହସ୍ୟଜନକ ଲଫାପା, ଯେଉଁଠି ଲେଖାଯାଇଥିଲା ଲିପିକା ସାହୁ ମାର୍ଫତ ସୁଷମା ସାହୁ। ଲିପିକା ସାହୁ ହେଉଛନ୍ତି ଗୋବିନ୍ଦ ସାହୁର ବଡ଼ ଝିଅ ଆଉ ସୁଷମା ସାହୁ ହେଉଛନ୍ତି ଗୋବିନ୍ଦର ପତ୍ନୀ। ଆଉ ସେହି ଲଫାପାରୁ ମିଳିଥିଲା ଦୁଇ ଫର୍ଦ୍ଦର ହାତ ଲେଖା ଚିଠି। ଅର୍ଥାତ୍ ଝିଅ ଓ ପତ୍ନୀ ଉଦ୍ଦେଶ୍ୟରେ କିଛି ଗୁପ୍ତ କଥା କହିବାକୁ ଚାହିଁଥିଲା ଗୋବିନ୍ଦ। କିନ୍ତୁ ଝିଅ ଓ ପତ୍ନୀଙ୍କ ପାଖକୁ ଏହି ଚିଠି ପଠାଇବା ଆଗରୁ ଅତି ରହସ୍ୟଜନକ ଭାବେ ପ୍ରାଣ ହରାଇଛି ଗୋବିନ୍ଦ। ମୃତଦେହ ଉଦ୍ଧାର ବେଳେ ସେ ପିନ୍ଧିଥିବା ନୀଳ ଜ୍ୟାକେଟ୍ ଭିତରୁ ସେହି ରହସ୍ୟଜନକ ଲଫାପା ଓ ଚିଠିକୁ ଜବତ କରିଥିଲା ପୋଲିସ। ଚିଠି ସମ୍ପର୍କରେ ଜାଣିବା ପାଇଁ ଗୋବିନ୍ଦର କାକା ଶ୍ୱଶୁର ପୋଲିସକୁ ପଚାରିଥିଲେ। କିନ୍ତୁ କଣ୍ଟାବାଞ୍ଜି ଆଇଆଇସି କେବଳ ନିଜେ ପଢ଼ିଲେ ଏବଂ ଲଫାପାକୁ ସିଲ୍ କରି ପରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଦେଲେ ପଛକେ ପରିବାରକୁ ଚିଠି ଦେଖାଇଲେନି କି କିଛି ସୂଚନା ବି ଦେଲେନି, ଯାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଗୋବିନ୍ଦର ସମ୍ପର୍କୀୟ।
ତ ସେମାନେ ତାକୁ ସିଲ୍ କରିକି ପଠାଇଦେଲେ। ଆମେ ଇଭିନ୍ ଆମର ଦସ୍ତଖତ ଗୋଟେ ରହୁ ସେ ସିଲ୍ରେ ପାଇଲାକୁ ବି ସେଟା ବି ସେମାନେ ମନା କରିଦେଲେ। ତେଣୁ ଆମର ସ୍ୱାଭାବିକ ଭାବରେ ଚିଠିରେ କ'ଣ ଥିବା ଆମେ କିଛି ଜାଣି ନେଇପାରି, ଏବଂ ଯଦି ସେମାନେ ଆମକୁ ଦେଖାଇ ଦେଇଥାନ୍ତେ, ତାହେଲେ ସେମାନେ ବି ଡାଉଟ୍ ଫ୍ରି ହେଇଥାନ୍ତେ, ଆମେ ବି ଘଟଣାର କିଛି ଗୋଟେ ସୁରାଗ ପାଇପାରିଥାନ୍ତୁ।
ଡିସେମ୍ବର 20ରୁ ଡିସେମ୍ବର 23, 4 ଦିନ ବିତିଗଲା। ଚିଠିର ରହସ୍ୟ ସାମ୍ନାକୁ ଆଣିବାକୁ ଚାହୁଁନି କ୍ରାଇମବ୍ରାଞ୍ଚ। କ'ଣ ଲେଖାଥିଲା ଏହି ଚିଠିରେ? କେବଳ ଝିଅ ଓ ପତ୍ନୀକୁ କେଉଁ ଗୁପ୍ତ ବାର୍ତ୍ତା ଦେବାକୁ ଚାହୁଁଥିଲା ଗୋବିନ୍ଦ? କେମିତି ଓ କାହା ହାତରେ ଝିଅ ଓ ପତ୍ନୀଙ୍କ ପାଖକୁ ଚିଠି ପଠାଇଥାନ୍ତା ଗୋବିନ୍ଦ? ଚିଠିର ତଥ୍ୟକୁ କ୍ରାଇମବ୍ରାଞ୍ଚ ଗୋପନ ରଖିବା ପଛର କାରଣ କ'ଣ? ତାକୁ ନେଇ ଏବେ ନାନା ପ୍ରଶ୍ନ ଭିତରେ ଆଜି ତୃତୀୟ ଦିନରେ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। କଣ୍ଟାବାଞ୍ଜିରେ ଡେରା ପକାଇଥିବା ଖୋଦ୍ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ରନାଥ ସିହ୍ନା ଆଜି ବି କଣ୍ଟାବାଞ୍ଜି ଜେଲ୍କୁ ଯାଇ ତଦନ୍ତ କରିଛନ୍ତି। ତା ସହ କେମିତି ଆତ୍ମହତ୍ୟା କରିଥାଇପାରେ ଗୋବିନ୍ଦ, ତାହାର ସିନ୍ ରିକ୍ରିଏଟ୍ କରିଛି ତଦନ୍ତକାରୀ ସଂସ୍ଥା। ଗୋବିନ୍ଦ ଶରୀରର ଓଜନ ଏବଂ ଆକାରର ଜଣେ ବ୍ୟକ୍ତିଙ୍କ ସହାୟତାରେ ସୁଇସାଇଡ୍ ସ୍ପଟ୍ରେ ଫରେନ୍ସିକ୍ ଟିମ୍ ସହାୟତାରେ କ୍ରାଇମବ୍ରାଞ୍ଚ ସିନ୍ ରିକ୍ରିଏଟ୍ କରିଛି। ତେଣେ ସାଇଣ୍ଟିଫିକ୍ ଟିମ୍ ସବୁ ପ୍ରମାଣକୁ ଆଜି କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି। ହେଲେ ମାଟିଆ ଲଫାପାର ରହସ୍ୟ ଓ ଆତ୍ମହତ୍ୟାର କାରଣ ସମ୍ପର୍କରେ କିନ୍ତୁ ସ୍ପଷ୍ଟ କରୁନି ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ।
ସେ ଅଲରେଡ଼ି କେସ୍ଟା କ୍ରାଇମବ୍ରାଞ୍ଚ ଟେକ୍ ଓଭର ନେଇ ନେଇଛନ୍ତି। ଯେତିକି ଇନକ୍ୱେଷ୍ଟ ପରେ ପ୍ରପର୍ଟି ଥିଲା, ଆମେ ସିଜ୍ କରିଥିଲେ, ଯାହାର ଭିଡ଼ିଓ ରେକର୍ଡ଼ିଂ ହେଇଥିଲା, ସେ ଅଲରେଡ଼ି କ୍ରାଇମବ୍ରାଞ୍ଚକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ସେ ତଦନ୍ତ କ୍ରାଇମବ୍ରାଞ୍ଚ ଦେଖୁଛି।
ଯାହା ଜିନିଷ ଆମ ପାଖରେ ସିଜର ହେଉଛି, ଆମେ ବହୁତ ତାର ସିଷ୍ଟମ୍ ଯେଉଁ ଅଛି, ସେ ସିଷ୍ଟମ୍ ମାଧ୍ୟମରେ ଆମେ କାମ କରୁଛୁ। ଏନି କାଗଜ, ଆମେ କାଲି ବି ଏଇଟା କହିଛୁ ଯେ କିଛି ଜିନିଷ ଡକୁମେଣ୍ଟ ସିଜ୍ ହେଇଛି, ଇନକ୍ଲୁଡ଼ିଂ କିଛି ହାତ ଲେଖା ବି ସିଜ୍ ହେଇଛି, ସେଇଟା ରାଇଟିଂ ବ୍ୟୁରୋକୁ ପଠା ହେବ କମ୍ପାରିଜନ୍ ପାଇଁ।
ରହସ୍ୟ ଘେରରେ ଦୁଇ ଫର୍ଦିଆ ଚିଠି, ବଡ଼ ଝିଅଙ୍କ ଉଦ୍ଦେଶ୍ୟରେ ବାପାଙ୍କ ଶେଷ ଚିଠି। ହେଲେ ଏବେ ବି ବନ୍ଦ ଲଫାପାରେ ଶେଷ ଚିଠିରେ ସୁଇସାଇଡ୍ ସସ୍ପେନ୍ସ। କଣ୍ଟାବାଞ୍ଜିରୁ ଅନ୍ତିମ, ମହାଲିଙ୍ଗରୁ ଇଙ୍ଗିତ ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।